MBA କରିଛି। ତାପରେ ଆକ୍ସିସ୍ ବ୍ୟାଙ୍କରେ ଜବ୍ ବି କରିଥିଲି। ମ୍ୟାରେଜ୍ ପରେ ତାପରେ ଜବ୍ ବି ଛାଡ଼ିଦେଲି। ସେତେବେଳେ ଛୋଟବେଳୁ ମୁଁ ଆକ୍ଚୁଆଲି ପେଣ୍ଟିଂ, ବହୁତ ପେଣ୍ଟିଂ କରେ। ମୋର ହବି ଥିଲା ପେଣ୍ଟିଂ କରିବା। କୋରୋନା ଟାଇମ୍ରେ ଯେତେବେଳେ ଘରେ ବସୁଥିଲୁ, ମୋର ଗୋଟେ ଜଣେ ଭଲ ସାଙ୍ଗ, ସିଏ ମୋତେ ମୋଟିଭେଟ୍ କରିଥିଲା, ଆଣି ବଟଲ୍ ଫଟଲ୍ ଦେଲା, ତୁ ଏଥିରେ ପେଣ୍ଟିଂ କରେ। ମୁଁ ସେତେବେଳେ ସେଇ ପେଣ୍ଟିଂ ତାକୁ ସେତେବେଳେ ନର୍ମାଲି ଏମିତି ପେଣ୍ଟିଂ କରି ବଟଲ୍ ତାକୁ ବହୁତ ସାରା ଦେଇଥିଲି। ସେଇ ସବୁ କ୍ରାଫ୍ଟ ଦେଖିକି ମାନେ ତାଙ୍କର ପାଖ ପଡ଼ିଶା ଲୋକ ସେସବୁ ବହୁତ ସାରା ବହୁତ ଖୁସି ହେଇଥିଲେ। ତାପରେ ମୁଁ ସେଇ ମାନେ ମୋଟିଭେଟ୍ରୁ ଆଉ ଧୀରେ ଧୀରେ ଆଉ ବୋଟଲରେ ସବୁ କ୍ଲେ ୟୁଜ୍ କରିକି କେମିତି ଭେରାଇଟି ସାରା କ୍ରାଫ୍ଟ କରିହେବ, ତାକୁ ୟୁଟ୍ୟୁବରୁ ଶିଖିଲି। ୟୁଟ୍ୟୁବରୁ ତାପରେ ଦେଖିକି ନିଜ ଆଇଡ଼ିଆ ଦେଇକି ବଟଲ୍ ଭେରାଇଟି ବଟଲ୍ ସବୁ କଲି, ଯେମିତି ପିକକ୍ ହଉ କି ଗଣେଶ ଠାକୁର ହଉ, ଜଗନ୍ନାଥ ଠାକୁର ହଉ, ଏମିତି ବହୁତ ସାରା ବଟଲ୍ କଲି। ସେସବୁ ବଟଲ୍ ଧୀରେ ଧୀରେ ମୋର ବହୁତ ସାରା ଏମିତିକି ପାଖାପାଖି 200 ଭଳିଆ ବଟଲ୍ ହେବ, ସେଲ୍ ବି ହେଇଗଲା ସବୁ। ତାପରେ ଏବେ ବେସିକାଲି ମୁଁ ସବୁ ଯେମିତି ଅଦରକାରୀ ବଟଲ୍ ହଉ, ସେଇ ସବୁରୁ କ୍ରାଫ୍ଟ କରୁଛି। ଯେମିତି ଆମେ ପାଣି ପିଇଲେ ସେ ବଟଲ୍ ଫୋପାଡ଼ି ଦେଲେ, ସେଇ ବଟଲ୍କୁ ୟୁଜ୍ କରିକି କେମିତି ଗୋଟେ ଭଲ ହୋମ୍ ଡେକର୍ କରିହେବ, ତ ସେଇଟା ମୁଁ ଏବେ ମୋର ମେନ୍ ମୋଟୋ, ସେଇ ସବୁ କରୁଛି। ଆମେ ଗୋଟେ କ୍ରାଫ୍ଟ କଲେ କଲର୍ ବଟଲ୍ ତାକୁ ଫୋପାଡ଼ି ଦେଉଛେ, ସେ କଲର୍ ବଟଲ୍ ୟୁଜ୍ କରିକି କେମିତି ଗୋଟେ ଭଲ ହୋମ୍ ଡେକର୍ କରିହେବ, ସେସବୁ କ୍ରାଫ୍ଟ ବି ବହୁତ ସାରା କଲି।
ମାନେ ଏଇଟା କ'ଣ କାଚ ବୋଟଲ, ମାନେ ଅଦରକାରୀ?
ଯେକୌଣସି ବଟଲ୍ ହେଇପାରିବ, ଯେକୌଣସି ବର୍ଜ୍ୟ ମାନେ ଅଦରକାରୀ ବଟଲ୍, ଯେକୌଣସି ମେଡ଼ିସିନ ବଟଲ୍ ହଉ କି ପାଣି ବଟଲ୍ ହଉ କି ୱାଇନ୍ ବଟଲ୍ ହଉ, ଯେକୌଣସି ବଟଲ୍, ଆମେ ସେଇ ସବୁ ବଟଲ୍ରୁ ଭେରାଇଟି ସବୁ ମୁଁ କ୍ରାଫ୍ଟ କରେ।
ଆର ବଜାରରେ ଚାହିଦା କେମିତି ଅଛି?
ବଜାରରେ ଚାହିଦା ବହୁତ ଅଛି। ଆଜିକାଲି ଲୋକମାନେ ବେଶୀ ହ୍ୟାଣ୍ଡମେଡ଼୍ର ଖୋଜୁଛନ୍ତି ସବୁ, ଯେକୌଣସି ହୋମ୍ ଡେକର୍ ହଉ, ଯେମିତି ହାତ ତିଆରି ହେଇଥିବ। ସେସବୁ ବଜାରରେ ବହୁତ ଚାହିଦା। ଏସବୁ ବି ମୋର ବହୁତ ସାରା ସେଲ୍ ବି ହେଇଛି। ଲୋକ ଏବେ ବି ବହୁତ ସାରା କହୁଛନ୍ତି, ମୋର ଫ୍ରେଣ୍ଡ ଏସବୁ କରିକି ଆମକୁ ବି ଦେ। ବହୁତ ସାରା ଚାହିଦା ଅଛି ୟାର।
ଆଉ ଯଦି ଆକୁ ସରକାରୀ ପ୍ରୋତ୍ସାହନ ମିଳେ ଆପଣଙ୍କୁ, ଆପଣ ଆକୁ ୟା ଦ୍ୱାରା ମାନେ ଆପଣ ପ୍ରଚାର ପ୍ରସାର ତ କରନ୍ତୁ ଛାଡ଼ନ୍ତୁ, ଆପଣଙ୍କର ଚାହିଦା ବଢ଼ିବ ଆ ଦ୍ୱାରା?
ନାଇଁ, ଆକ୍ଚୁଆଲି ଏଇଟା କ'ଣ ମୋର ଜଷ୍ଟ ହବି। ଯେତେବେଳେ ଟାଇମ୍ ପାସ୍ ମିଳେ, ଏବେ ପିଲାଙ୍କୁ ନେଇକି ଏସବୁ କରିବା ତ ବହୁତ ଡିଫିକଲ୍ଟ। ଯେତେବେଳେ ଦୁଇଟା ପିଲାଙ୍କୁ ମୁଁ ସମ୍ଭାଳିକି ଯେତେବେଳେ ଟାଇମ୍ ମିଳେ, ମୁଁ ମୋର ଏଇଥିରେ ଟାଇମ୍ ସ୍ପେଣ୍ଡ କରେ।
ଆଚ୍ଛା, ଇଏ ଆର ଯଦି ଆମେ ଚାହିଦା ତାକୁ ଦେଖିବା ହୋମ୍ ଡେକର ପାଇଁ, ଆର ଚାହିଦା ବଢ଼ିବ ଯଦି?
ଆଜ୍ଞା। ହଁ, ଚାହିଦା।
ଗୃହିଣୀ ମହିଳାମାନେ ଯଦି ଚାହିଁବେ?
ଆଜ୍ଞା, ନିହାତି ବଢ଼ିବ।
ଆପଣ ଯୋଉ ଗୃହିଣୀ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ ଆକୁ ଯଦି?
ତାଙ୍କ ପାଇଁ ବି ତ ମୁଁ ଏଇଆ କହିବି, ସେମାନେ କେମିତି ବର୍ଜ୍ୟବସ୍ତୁ ମାନେ ତା ଅଦରକାରୀ ଜିନିଷ ନ ଫୋପାଡ଼ିକି ସେଇଥିରୁ ସବୁ ଭେରାଇଟି ସବୁ ଜିନିଷ ବନେଇକି ତାକୁ ସେଲ୍ କଲେ ତାଙ୍କର ବି ମାନେ ଖାସ୍ କରି ରୋଜଗାରକ୍ଷମ ହେଇପାରିବେ।
ରୋଜଗାରକ୍ଷମ ହେଇପାରିବେ।
ଆଜ୍ଞା।